ତ ଭାଇମାନେ, ଜୟ ଶ୍ରୀରାମ। ଆଜି ବ୍ଲଗ୍ ବହୁତ ଦିନ ପରେ ଆସୁଛି, କଜ୍ କିଛି ଦିନ ମୁଁ ଛାଡ଼ି ଦେଇଥିଲି ବ୍ଲଗ୍। ତ ଭାବିଲି ଯେ କାହିଁ ଛାଡ଼ିବା ବ୍ଲଗ୍, ପୁଣି କଣ୍ଟିନ୍ୟୁ କରିବା। ତ ବ୍ଲଗ୍ ଆସୁଛି, ପୁଣି କଣ୍ଟିନ୍ୟୁ ମୁଁ କରିବି। ଆଉ ଆଜିର ପ୍ରୋଗ୍ରାମ୍ କିଛି ଏମିତି ଅଛି କି ଲୋକନାଥର କ'ଣ ଗୋଟେ କାମଟା ଥିଲା, ଏଇ ଯେଉଁ କ'ଣ ତାର କୁକର୍ କ'ଣ ଥିଲା, ସେଇଟା ମୁଁ ନେଇକି ଦେଇକି ଆସିଥିଲି ହେଉଛି ଦୋକାନରେ। ତ ସେଇଟା ହେଲା ନେଇକି ଆସିବା। ମୁଁ ଯାଇ ଗାଧୋଇ ପଡ଼େ, ତାପରେ ନେଇଯିବା। ଯାହା କରୁଛି ଦେଖାଉଛି। ଆଉ ନେଇକି ତ ପଳେଇ ଆସିଲି, କିନ୍ତୁ ଇ କ'ଣ ଅନେଇଛୁ କାହିଁକି? ତ ଆଜି ମୁଁ ତିଆରି କରିବି ଗୋଟେ ଆରାବିଆନ୍ ଡିଶ୍ ଲେହେସା। ଓକେ, ତ କେମିତି କ'ଣ ତିଆରି କରୁଛି ସେଇଟା ଦେଖ। ଓକେ।
ମୋତେ ସାରେ।
ଏତେ ଜଲ୍ଦି କର।
ମୁଁ ଆଜି ରୋଷେଇ କରିସାରେ, ତାପରେ।
ଘରେ ଆଜି ଚିକେନ୍ ହେଉଛି। ଆମର ଏଠି ବ୍ରେଡ଼୍ ଥୁଆ ହେଇଛି, ତାକୁ କରିକିନି ଖିଆପିଆ କରିବା। ଆଉ ନେଇକି ଆସିବା ଏଇନା କ୍ରିମି ଚିଜ୍, କାରଣ ଯେତିକି ଇନଗ୍ରିଡ଼ିଏଣ୍ଟସ୍ ଦରକାର ସେତିକି ସବୁ ନେଇକି ଆସେ। ଚାଲ ଯିବା। ଚିଜ୍ ତ ନେଇକି ପଳେଇ ଆସିଲି, ଘରୁ ପଳେଇ। ଆଉ କାଲି ବର୍ଷା ପାଗ କରିଥିଲା, ଆଜି ବର୍ଷା ହେଉଛି, କିନ୍ତୁ ପାଗ କରିନି, ବର୍ଷା କିନ୍ତୁ ହେଉଛି। ଯାହା ହେଉଛି ହେଉଛି, ୱିଦାଉଟ୍ ମାନେ ପାଗ ନ କରିକି ବର୍ଷା ହେଉଛି, ମାନେ ଏମିତିଆ ସବୁ ଚାଲିଲାଣି। ହେଲେ ଘରକୁ ପଳେଇବା। ଆଉ ନେଇକି ତ ପଳେଇ ଆସିଲି। ନେଲା ହେଉଛି କେତେ? 115। ଆଉ ଗୋଟେ ଥିଲା 123 ନା କେତେ। ତ ଏତିକି ତ ନେଇକି ପଳେଇ ଆସିଲି। ଚାଲ, ଅଧିକ ଖର୍ଚ୍ଚ ଆଜି ହେଇଗଲା, ଛାଡ଼। ତ ଆମ ସଉଦା ଦୋକାନ ଏଇନା ନିଆ ହେଉଛି ମିଟ୍ ମସଲା ପ୍ୟାକେଟ୍। ଓକେ, ସିଏ ଯେତେବେଳେ ଦେଖିବେ ଟିକେ ହସି ଦିଅନ୍ତି, ସେଇଟା ତାଙ୍କର ଖାସିୟତ। ନେ ତୁମର ମିଟ୍ ମସଲା। ମମିର କାମ ସବୁ ସରିଲେ ଆମେ ତିଆରି କରିବୁ। ଆଉ ଛାଡ଼, କ'ଣ କରିପାରିବି? ତ ଟିକେ ଟାଇମ୍ ଯାଉ, କରିବା। ଆଉ ଏତିକି ଯେମିତି ଦେଖି ସାରିଲଣି ତ ଲାଇକ୍, ସବସ୍କ୍ରାଇବ୍ ସବୁ କରିଦିଅ, କଜ୍ ଆଗକୁ ନୂଆ ନୂଆ କଣ୍ଟେଣ୍ଟ ବହୁତ ଆସିବ। ଆଉ ଯେଉଁମାନେ କହୁଛନ୍ତି ମୁଁ ବୁଲିବାକୁ କାହିଁ ଯାଉଛି, କାରଣ ବୁଲିବା ହିଁ ମୋ ମାଇଣ୍ଡରେ ଚାଲିଛି, କାରଣ ବୁଲିଲେ ହିଁ ମୋ ମାଇଣ୍ଡ ଫ୍ରେଶ୍ ରହୁଛି। ସେଇଟା ବି ମୁଁ ଜାଣିନି ମୁଁ କାହିଁ ବୁଲୁଛି, କିନ୍ତୁ ବୁଲିଲେ ମୋ ମାଇଣ୍ଡ ଫ୍ରେଶ୍ ହୁଏ, ଏତିକି ଜାଣିଥାଅ। ଏଇଟା ସମସ୍ତେ ଜାଣିପାରିବେ, ଆଉ ଯେଉଁମାନେ ବୁଲନ୍ତି ସେମାନେ ବଢ଼ିଆ ଭାବରେ ଜାଣିପାରିବେ। ତ ଦେଖ କହିଲ।
ସିଲିଣ୍ଡର ଟାଣ।
ସିଲିଣ୍ଡର। ଆଉ ମୁଁ ଜିମ୍ କାହିଁ ଯାଉଛି? ଏଇ ଜିନିଷ ପାଇଁ ଯାଉଛି, ସିଲିଣ୍ଡର ନେଇକି ଆସିବି।
ତୁ ଜିମ୍ ଯାଉଛୁ, ମୁଁ ତ ସବୁଦିନ ଯାଉଛୁ। ତୁ ଜିମ୍ ଯାଉଛୁ, ଖାଲି ନା ବହିକି ନେଉଛୁ କ'ଣ? ବହିକି ନିଅନ୍ତିନି, ଛାଡ଼େ ଏ।
ଆମେ ଜିମ୍ ଟୋକା।
ଗୋଟେ ଦିନ।
ଆମକୁ ଗୋଟେ ଫରକ ପଡ଼ିବନି।
ମୁଁ ସବୁଦିନ କହୁଛି, ଦିନେ ପ୍ରମାଣ ନାହିଁ। ତୁ ଦିନେ କଲେ ଗୋଟେ ଭଲ କରିକି ଛାଡ଼ିଦେବି। ମୁଁ ଆଜି ସିଲିଣ୍ଡର ହୋଇଛି।
ଆଉ ସିଲିଣ୍ଡର ହୋଇଛି। ମୁଁ ଏତେ ବଡ଼ ଜିନିଷଟା ବୋହିକି ଆଣିଲି। ଜିମ୍ ତ ଏଇଥିପାଇଁ ଯାଉଛି, ଏଇଟା ପାଇଁ। ମମି କୁଆଡ଼େ କ'ଣ ସଉଦା ନେଇକି ଯିବ, ସେଇଠି ତାର ବୋଝ ବୋହିବା ପାଇଁ ସେଇଟା ନେଇକି ଯିବି ନା। ଆଉ ମମି ତାର କାମ ସରିଲାଣି, ଯାଇ କରିବା। ରୁହ। ନିମଦା ଚୁଚେ ନିମ୍ବସ୍ ମାତାଶ୍ରୀ।
ଏଇଟା ଉଠା ଉଠା, ସାଇଡ୍ କର ସେଟା ନେଇଯା।
ଲୋକାର ଜିନିଷ ଆସି ନଉନି ଆସିକିନି। ବୋକା ଭାଇନା, ଆଜି ଦେଖୁଛ, ନଉନ। ମୁଁ ସକାଳୁ କିଛି ଖାଇ ନାହିଁ, ତ ଅମୃତଭଣ୍ଡା ଟିକେ ଖାଇଦେଉଛି। ଆଉ ଏଇଠି କାଟିକି ସବୁ ରଖିଦେଇଛି, ଟମାଟୋ, ପିଆଜ ଆଉ ଲଙ୍କା। ଆଉ କେମିତି କ'ଣ କରୁଛି ସେଇଟା ଦେଖ। ଆଉ ମାନେ କ'ଣ କୁହନ୍ତି, ମୁଁ ବି ଫାର୍ଷ୍ଟ ଟାଇମ୍ କରୁଛି, ଜାଣିନି କେମିତି କ'ଣ ହେବ। ଦେଖାଯାଉ କେମିତି କ'ଣ ଲାଗୁଛି ଟେଷ୍ଟ ଆରାବିଆନ୍ ଡିସ୍। ମୁଁ ଲେସା ଜାଗାରେ ଭୁଲରେ ଆମଲେଟ୍ କରିଦେଲିନି ତ? କିଏ ଜାଣିଛି, ଆମଲେଟ୍ କରିଦେଇଥିବି ଭୁଲରେ, ଜାଣିନି ନା।
କ'ଣ କହୁଛୁ?
ଏଇନା କିଛି ଏମିତି ଦେଖାଯାଉଛି।
ଏଇଟା କ'ଣ ଗୁଡ଼ା ସବୁ?
ଆମଲେଟ୍।
ଏତେ ଅପରିଷ୍କାର କଲାଣି ଘର ଦ୍ୱାର ଅଛି। ଏଇଟା ଆମଲେଟ୍?
ଆମଲେଟ୍ ଆକୁ ଲେସା କୁହନ୍ତି।
ଲେସନ ଛେନା ଗୁଡ଼ ଅଛି।
ତଳୁ ପୋଡ଼ିଗଲା, ଉପରୁ ଠିକ୍ ଅଛି, କିନ୍ତୁ ତଳୁ ପୋଡ଼ିଯାଇଛି। କେମିତି ଉପରଟା କେମିତି ଲାଗୁଛି ସେଇଟା ଖାଇକି ଦେଖେ, କାରଣ ମୁଁ ଚିଜ୍ ତ ପକେଇଥିଲି, ଖାଇ ତ ଆରାମସେ ହେଇଯିବ। ଦେଖାଯାଉ କେମିତି ଲାଗୁଛି, ବ୍ରେଡ଼୍ ଲଗେଇ ଖାଇକି ଦେଖି। ଠିକ୍ ସେ କରିହେଲାନି ୟାର, ପୁଣି ଶିଖିବାକୁ ପଡ଼ିବ ପୁଣି ଥରେ। ଛାଡ଼, ଯାହା ହେଲା ହେଲା, ଖାଇବାକୁ ତ ପଡ଼ିବ। ଆଉ ଟିକେ ଟାଇମ୍ ପରେ ଆମେ ବାହାରିବା ବୁଲାବୁଲି କରିବା ପାଇଁ। ଆଉ କାରଣ ବୁଲାବୁଲି ନା ଜିନ୍ଦଗି ଜିନ୍ଦଗି ନାହିଁ। କେମିତି ଲାଗୁଛି?
ଏଇଟା
ତୁ କ'ଣ ତ କହୁଛି ଏଇଠି ରଖିକି ଖା।
ନା, ମୁଁ ଖାଇବି ଏବେ।
ଆରେ ଏଇଠି ରଖିକି ଖା, ଖାଇବା କହୁନି। କେମିତି ଲାଗୁଛି କହ।
ବଢ଼ିଆ ଲାଗୁଛି।
ପୋଡ଼ା ପୋଡ଼ା ଲାଗୁନାହିଁ? ପୋଡ଼ା ପୋଡ଼ା ଲାଗୁନାହିଁ?
କରିଛ ତ ମତେ ଆଉ।
ହଁ, ଭଲ ହେଇନାହିଁ କହିବୁ, କହିଲା ପୋଡ଼ି ଦେଇଛି, ଗପ ମାରିଲା ଆଉ।
ନା, କିଛି ଲାଗୁନି, ଚଳିବ।
ଏମିତି କରି ଖାଇଦେଉଛି ବ୍ରେଡ଼ ଲଗେଇକିନି। କ'ଣ କରିବା, କରିତ ଦେଇଛି, ନଷ୍ଟ ତ କରିହେବ ନାହିଁ। ଏତେ ସବୁ ଚିଜ୍ ପକେଇଛି, ଚିଜ୍ ପାଇଁ ହିଁ ଭଲ ଲାଗୁଛି, ନହେଲେ ଭଲ ଲାଗୁନଥାନ୍ତା କି ନାଇଁ? ଖାଇଦେବା, ଖାଇଦେଇକିନି ପୁଣି ଲଞ୍ଚ ଖାଇଦେବା, ସବୁ ଖାଇବା ଚାଲ। କେତେ ବଢ଼ିଆ ଖାଦ୍ୟ ଥିଲା, ମୁଁ ଫାଲତୁରେ ଏଠି ସବୁ ଖାଦ୍ୟ ତିଆରି କଲି। फालतू नहीं, कुछ पाने के लिए कुछ खोना पड़ता है, इसलिए हमने कुछ चीज़ खो दिया। चीज़ କ'ଣ କରିପାରିବା? କେତେବେଳେ ଖାଇବୁ? ମମି ବାପାଙ୍କ ସହିତ ଖାଇବ। ଦେଖୁଛୁ ତ, ମା ବାପାଙ୍କର ରିସ୍ତା ଏମିତି ହିଁ ରହିବା କଥା। ଆଉ ଏଇନା ତ ଚୁଟି କାଟିଦେଲେ ପୁଅ ଝିଅମାନଙ୍କର ଇଣ୍ଟରେଷ୍ଟ ଉଡ଼ି ଯାଉଛି। ତ ଏମିତି ଝିଅ ଧର, ଯେମିତିକି ତମ ହାତ ଗୋଡ଼ କଟିଗଲେ ବି ତମ ସହିତ ରହିବ। ଓକେ, ଚାଲ ଖାଇବା। ତ ଆମେ ଏଇନା ବାହାରିଛୁ ବାରବାଟୀ ଆଡ଼କୁ। ସେଠୁ ଯାଇକିନି କ'ଣ ଟିକେ ହସ ଖୁସି କରିବୁ, ମାନେ ମଜାମସ୍ତି କ'ଣ ଟିକେ କରିବୁ। ଆଉ ତ ସେଠୁ ଯାଇକିନି କ'ଣ ହେଉଛି ଦେଖାଯାଉ। ଆଉ ଏଇଠୁ ମୁଁ ଆସିଛି ବାରବାଟୀ ଯିବା ପାଇଁ, ମାନେ ବିବୁ ନେଇକି ଆସିଛି, ବିବୁ ଯିବୁ, ବିବୁ ସହିତ ମୁଁ ଯିବି। ଆଉ ଜିନିଷଟା ଦେଖାଯାଉଛି, ଏଇ ଜିନିଷଟା ପାଇଁ କେତେ ମୁଁ ଖଟିଲିଣି ହେଲା। ଏଇ ଜିନିଷଟା, ଏଇଟା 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 ହେଲା, ଏଇ ଜିନିଷଟା ପାଇଁ ଏପଟ ସେପଟ ଯେଉଁ ହେଉଛି, ଲୋକର କଥା ବୁଝା ସେ ଆସୁ। କ'ଣ କରିବେ, ଲୋକ ଅନେଇକି ଯାଉଛନ୍ତି, ଭ୍ଲଗର ଭ୍ଲଗର ଭ୍ଲଗର। ଚାଲ ବାହାରିକି ଯିବା, ତା ଘରେ ଦେଇକିନି ଆମେ ଯିବା ବାରବାଟୀ। ଆଉ ଇରେ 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 ଇରେ, ଆଜି କ'ଣ ସମସ୍ତେ ଭଲ ଭଲ ଡ୍ରେସ୍ ପିନ୍ଧିକି ଆସିଛନ୍ତି? ମୁଁ ଏମିତି, ଇଏ ଏମିତି, କ'ଣ ଚାଲିଛି? ଚାଲ ଚାଲ, ପ୍ରଥମେ ଲୋକନାଥ ଘରକୁ ଯିବା, ତା ଘରେ ଏଇଟା ଦେଇକି ପଳେଇ ଆସିବା।
ଲୁକା ଅଛି?
ନାଇଁ ନାଇଁ, ଏଇଟା ତା ଘରେ ଦେଇକି ପଳେଇ ଆସିବା। ଲୋକନାଥ ଏଇ ଗାଡ଼ିଟା ନୂଆ କିଣିଛି ବୋଧେ, ଫନ୍ 55ରେ ପଶିକିନି। ତ ଆମେ ପଳେଇବା ଏଠୁ।
ଲୋକା ଫନ୍ 55ରେ ଭିତିରିଆ ଖେଳ କରିଦେଲା।
ହୁଁ, ଲୋକାର ନୂଆ ଗାଡ଼ି, କଂଗ୍ରାଟ୍ସ ଲୋକା। ହେଁ।
ଅବିକା ତୁ ଚଲା, ଏପଟେ ଆମେ ପଳେଇବା। ଏପଟେ ପଛପଟେ ପଳେଇବା ନା, ମୁଁ ଚଲଉଛି ସାଉଥ।
ତୁ ତାହେଲେ ଏମିତି ଧୋକେବାଜଟା, ଏମିତି ଧୋକେବାଜଟା ତୁ।
ବସ୍ ବସ୍।
ସାଙ୍ଗମାନଙ୍କୁ ଧୋକା ଦଉଛୁ।
ନା।
ତୋ ମୁହଁକୁ ଆକାଶଟା ମୋ ମୋବାଇଲରେ ଭଲ ଦେଖାଯାଉଛି ନା ରିଆଲିଟିରେ ଭଲ ଦେଖାଯାଉଛି? ଆମେ ପହଞ୍ଚି ଗଲୁଣି, ପାଖାପାଖି ହେଇଗଲୁଣି ଗାର୍ଡେନର। ସବୁ ଯାଇକି ସେ ଗାର୍ଡେନରେ ବସିଛନ୍ତି। ଏମିତି ମୁଁ ବି ଚାହୁଁଛି ମୋ ମମିକି ନେଇ ଯିବାକୁ, କିନ୍ତୁ ମୋ ମମି କହୁଛି ନାଇଁ, ଏଇଟା କିଣା ହବ ନାହିଁ। ହେଲା, ଏମିତି ହୁଏ, ମଝିରେ ମଝିରେ ଏମିତି ହୁଏ। ଆରେ ବୁଲଉନୁ।
ରହୁନି।
ହଁ ଚାଲ, ଦିଟା ପ୍ରାଣୀ ଦେଖିବ, ପ୍ରାଣୀ। ଆରେ ତମ ଦିଟା ପ୍ରାଣୀ କ'ଣ ଏଇଠି? କ'ଣ ଏଇଠି ତମେ ଗାଣ୍ଡରେ
ବାପା ଜେଜେ ବାହାଘର, ସେ ବୁଟ କଣ ପିନ୍ଧିକି?
କେଜାଣି।
ଜେଜେ ବାହାଘର।
ମୁଁ ତାକୁ ସେଇଆ କହିଲି, ଦେଖ ଦେବାସ, ଦେଖ ଦେବାସ ପିନ୍ଧିକି ଆସିଥିବ ହାଫ୍ ପ୍ୟାଣ୍ଟ ଆଉ ଯୋଉ ପାଜାମା, ଆଉ ଏଇଟା ଇଏ ବି ସେଇଆ ପିନ୍ଧିକି ଆସିଥିବ। ମା ଆକୁ ଦେଖ।
ସେ ତ ମାନେ ଚଞ୍ଚି ନେଇକି କଥା ବି ଆସିଛି।
ମୁଁ ତ ଗଞ୍ଜି ପିନ୍ଧିକି ବୁଲି ପାରିବି, ଗରମ ଲାଗୁଛି।
ଭାବୁଥିଲି ଆଜି ରବିବାର ଅଛି, ଛପରି ଗେଟ।
ହଁ, ପିଟ ଦେ। ହଁ ଭାଇ, ଆକୁ କରେଣ୍ଟ ଖାଇଯାଇଛି ଭାଇ। କରେଣ୍ଟ କ'ଣ ଖାଇଛୁ? ଏଇ ଛପରି ଦେଖିବ, ଛପରି। ଆମେ ଛପରି ଛପରି। ଆବେ ହଁ ବେ, ଆବେ ହଁ, କାଲି ଆସୁଛି ହେଲା, ଗୋଟେ ପିଲାଟା ଗାର୍ଡେନ ନଉଛି।
ZXR ନେବେ SF 250 ଟା।
ସେଇ ଭଲ
ଗିକ୍ସର ମୁଁ କହୁନି।
କୋଉଟା? ଭାଇ କ'ଣ ବୁଝି ହଉନି କ'ଣ?
ଆକୁ ତାକୁ କୁଣ୍ଡେଇ ପକେଇ ଦଉଛି।
ଓହୋ, ଆରେ ପିନ୍ଧିକି କଣ ଚାଲିଲେନି ଏମିତି? କ'ଣ ଏମିତି ଲାଜେଇଲେ କ'ଣ ହବ? ଡେନି ତୁ ଏମିତି କ'ଣ ହେଲେ ହବ? ବୁଝିପାରୁଛି ତୋର ସିଚୁଏସନ ଖରାପ ଅଛି, କିନ୍ତୁ ଏମିତି କ'ଣ ହେଲେ ହବ? ତମେ ବୁଝ କ'ଣ ଭାଇ, ଏପଟେ କୁଆଡ଼େ ଗଲୁଣି?
ଇଲାକା ମୋର।
ସେପଟକୁ ଯିବୁ ତୁ, ଚାଲ।
ବଡ କଣାରେ, ଏ କଣାରେ।
ନା ନା, ଏଇ ସେପଟେ ରାସ୍ତା ଅଛି, ସେପଟେ ରାସ୍ତା ଅଛି। ହେଁ?
From Pakistan.
କିଏ?
ସେପଟେ ଭିଡ଼ିଓ କଲ୍।
ତ ଆମେ ଯାଉଛୁ ଏଇନା ଅଲଗା ଗୋଟେ ଜାଗାକୁ।
ଖାଇ ପିଇ ବସିକି ଖାଇ ପିଇକିନି ଆସିବୁ। ତ ସେଇ ଜାଗା ତମେ ବି ଦେଖିବ ତ, ନୂଆ ଖୋଲିଛି କଲେଜ ଛକରେ। ତ let's go. ଆମେ ଆସିଛୁ ଫ୍ୟାଟ୍ ବୟ ରେଷ୍ଟୁରାଣ୍ଟରେ। ଆଉ ଚାଲ ମାଇକି, ଅନେଇଲୁ କ'ଣ? ଚାଲୁନୁ।
ତମେ ଆଗରେ ଚାଲ।
ଭଲ ଆମ୍ବିଏନ୍ସ ବହୁତ ବଢ଼ିଆ ଅଛି। ହୁଁ।
ଜାଗାଟା ଭଲ ଲାଗିଲା ଜୀବନ ମୋର ରେଗୁଲାର ଜାଗାଟା ବି ହବ।
ହବ ହବ। ସେ ପୁରା ଗାଧେଇକି ପଳେଇ ଆସିଲା। ଏଇ ସେ ରାଜଦୂତଟା ନେଇଗଲା ହବନି? ହଁ, ଜୀବନ ଯା, ରାଜଦୂତରେ ଯା। ଏଥିରେ କ'ଣ କ'ଣ ଅଛି?
Salad item, main.
ମଗେଇବା କ'ଣ? ସାବାସ, ଗୁଡ୍ ୱାର୍କ ବ୍ରୋ। ସେ ବାହାର ଏପଟ ସେପଟ ହେଉଛି ଆଉ ବାହାର ଏପଟ ସେପଟ ହେଉଛି। ଅବଶ୍ୟ ତାକୁ ଯେତେବେଳେ କହିବି ମୁଁ ବାହାରକୁ ଚାଲ, ଖରା ହେଉଛି ନା ହେଇଯିବ, କଳା ପଡ଼ିଛି।
ଯାଏନି ହେରେ ମାଙ୍ଗେ।
ତାକୁ କହୁଛି ମୁଁ, ତାକୁ କହୁଛି।
ବାହାରୁ ଯାଇନି, ମୋର କେମିତି ମନକୁ ହେଇଗଲା?
କେଜାଣି କ'ଣ ଗୋଟେ କରୁଥିବୁ ଖରାପ କାମ।
ଆଉ ଯୋଉ ପାଣି ଜାଗା ଯାଇଥିଲା, ପାଣି ମିଳିଲା?
ପାଣି ମିଳିଲା। କଟକରେ ଗୋଟେ କାହାବତ ଅଛି, ଜାଣିଛୁ? ଆମ ଗାଣ୍ଡିରେ କେତେ ପାଣି, ସେଇ କଥା। ମୁଁ ଏଠି ମୂତ ସାଇଜରେ ପାଣି ଥିଲା, କିନ୍ତୁ ବହୁତ ଅଧିକ ଭଲ ପାଣି ଥିଲା, ଥଣ୍ଡା ଥଣ୍ଡା ପାଣି।
କେତେ ପାଣି ଥିଲା? ସେତିକି ପାଣି?
ଦେଖ, ବର୍ଷା ଦିନେ ଆମେ ପୁଣି ଯିବା ସମସ୍ତେ ମିଶିକି, ମସ୍ତ ଲାଗିବ।
ସେଇଠି ଡାକିଥିଲୁ, ତୁ ଡାକିନଥିଲୁ, ଆମେ ଆଉ କୁଆଡ଼େ ଯିବୁନି।
କି କଥା, ଭଲ ଜାଗାକୁ ନେଇକି ଯିବୁ ନା ଆଉ।
ନା, ତୁ
ଗୋଟେ ଜିନିଷ ଆକୁ ନେଇଗଲେ କହିବ ଏଇନା ମୁଁ ଯିବିନି, ମୁଁ ଘରେ ବସିବି। ନାଟକି ଆଣି ଏଇଟା ମାଇକିନା ଏଟା। ତୁ କେମିତି ଲାଗିଲା?
ନା ବି।
ଚାଖୁନୁ। କ'ଣ ସେଣ୍ଟ କ'ଣ ହେଲା? ଟିସୁ। ତାକୁ ଖାଇବା, ସିଏ ସବୁ ଖାଇଦବ, ରାକ୍ଷସଟା ସେଟା। ଏ ମୋର କେତେ ଟାଇମ୍ ଲାଗିବ ଭାଇ? ମୋର କେତେ ଟାଇମ୍ ଲାଗିବ? ଥାଉ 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 ଥାଉ। ଭଲ ତ ଅଛି ଭାଇ, ଭଲ ତ ଅଛି। ତ ରିଭ୍ୟୁ ଟାଇମ୍।
ଏତେ ଖାଇବା।
ଫ୍ରାଇଡ୍, ନା ନା, ଫ୍ରାଇଡ୍ ରାଇସ୍ ଭଲ ଥିଲା, ଫ୍ରାଇଡ୍ ରାଇସ୍ ଭଲ ଥିଲା ଆଉ ଚିକେନ
ଚିକେନ ଫ୍ରାଇଡ୍ ରାଇସ୍ରେ।
ଚ୍ୟାନେଲ କାର, ତୁ କହ, ତୁ କହ। ଆଉ ତୁ କହ କହ ଭାଇ, କେମିତି ଲାଗିଲା?
ବେକାର, ଥାର୍ଡ କ୍ଲାସ୍। ଫ୍ରାଇଡ୍ ରାଇସ୍ ଦେବି 10ରୁ 2।
ତମେ?
ନାଇଁ, ମୋର ଫ୍ରାଏଡ୍ ରାଇସ୍ 10ରୁ 6 ରହିବ।
10ରୁ 2 ମୋର।
କାହିଁକିନା କ୍ୱାଣ୍ଟିଟି ଚିକେନ।
10ରୁ 1 ହାଫ୍।
ଆଉ ନୁଡଲ୍ସ ତ ଅଜା ଖାଇଲା।
ନୁଡଲ୍ସ ବି ପୁରା 10 1।
ଆଉ ଦେଖି ତ ପାରିଲା, ମୁଁ କଣ କହିବି?
Waste of money. 2 out of 10. Waste of money, fully waste of money.
Quantity ଏତେ ଭଲ ନାହିଁ। ଓକେ, ତ ବାହାର ନେଇ ଦେଖାଉଛି। ଗାଡ଼ିଟା କେମିତି ବାହାର କରିବୁ? ବାହାର କର। ଉଠେଇ ପାରିବୁନି? ଉଠେଇ ପାରିବୁନି? ଆଗରୁ ଆଗକୁ ନେଇଯା, ଆଗରୁ। ତ ଖାଇବା ଜମାରେ ଭଲ ନଥିଲା। ମାନେ କ'ଣ ମାନେ ପ୍ରାଇସ୍ ହିସାବରେ ଭଲ ଖାଇବା ନାହିଁ। ୟାଠୁ ଭଲ ବାବର୍ଚି ପଳେଇବ, ବାବର୍ଚିରେ ଫ୍ରାଇଡ୍ ରାଇସ୍ ଭଲ ମିଳେ ଆଉ।
କିନ୍ତୁ ବିଲ୍ ସଫିସିଏଣ୍ଟ ତଗଡ଼ା ପକେଇଥିଲେ।
ହଁ।
ବିଲ୍ଟା ତଗଡ଼ା ପକେଇଥିଲେ, କିନ୍ତୁ ଯେତିକି
735 ଟଙ୍କା ହେଉଛି ଚାରି ଜଣଙ୍କୁ। ଆଉ ଆମେ ମଗେଇ ହେଉଛି ତିନିଟା ଫ୍ରାଇଡ୍ ରାଇସ୍, ଦେନ୍ ହେଉଛି ଗୋଟେ ଚାଉମିନ, ସେତିକି ତ ଆଉ।
ଆମେ ସେଇଦିନ ତୁ ମୁଁ ଲୋକା କୋଉଠିକି ଯାଇଥିଲେ?
ଆଉ ଗୋଟେ ହେଉଛି ପନିରର ବଟର ପନିର। ଓକେ, ସେତିକି ଆମେ ମଗେଇଥିଲୁ, ନେଲା 735।
ଆଉ ଖାଇବା ପୁରା ବେକାର।
ତ ଖାଇବା ଏତେ ଖାଇବା ଏତେ ଭଲ ନାହିଁ, ସେଇଟା ଅଲଗା କଥା।
ପଇସା ଅଧିକ।
ମୁଁ ଆଉ କେବେ ଯିବିନି ସେଠିକି, ହେଲା। ତ ଚାଲ, ମନ ଶୁଖେଇକିନି ଘରକୁ ଯିବାର କଥା ଗୋଟେ ଖାଲି ଆଉ।
ଛିଣ୍ଡେଇ ଦେଇଥିଲା। ଧରିଛି, ଏଇଠି ଧରିଛି, ପକେଟରେ ଝୁଲୁଛି, ସେ ତା ଅଗଟାକୁ ଛିଣ୍ଡେଇ
ଆମର ମାନେ ଚାର୍ଜର ସେଇ ତାର ଇଲେକ୍ଟ୍ରିକ୍ ସକରେ ମରିଥାନ୍ତା।
ଭିଡ଼ିଓ।
ସେଇଟା। ଆଉ କ'ଣ କହିବି, ଏଇ ଯୋଉ ହେୟାର ଡ୍ରାୟର, ତାକୁ କାମୁଡ଼ି ଦେଇଛି। ମୋ ଗଦିଟା 5500 ଟଙ୍କା। ମାନେ ମୁଁ କହିଲି ତାକୁ ଯଦି କାଟିଥିବ ନା, ତା ବେକଟାକୁ କାଟି ଦେଇଥିବେ ଏକାଥରେ।
ବର୍ତ୍ତମାନ ମୁଁ ଚାଲିଲି ଅକାଳିକୁ ଛାଡ଼ିବା ପାଇଁ। ଏ ଶଳା ଏଇଠି ଗୋଟେ ରଖିଥିବ। ହଁ, ଗାଣ୍ଡି ମରେ, କ'ଣ କରୁଛନ୍ତି ଗୋଟେ?
ଯେତେବେଳେ ପାଇବ ଗୋଟେ ଗାଈ ୟା ପଛରେ ଥିବ, କୁକୁର ଥିବ, ଷେଣ୍ଢା ଥିବ, ଯେତେବେଳେ ଯାହା ପାଇବ ଗୋଟେ ଜାନୁଆରିଆ ଗାଣ୍ଡିରେ ପଶିକି ରହିଥିବେ। ଚିଡ଼ା ଲାଗେ ୟାର ୟା ପାଖରେ।
କିନ୍ତୁ ଯାହା ବି ହେଲେ ଯୋଉ ଜଗତପୁର ଯାଇଥିଲେ, ଦେଖିଛୁ ସେ ଯୋଉ ଗାଈ କେତେ ସ୍ପିଡରେ ଆସିଥିଲା।
କହନି। ଆମେ ତ ଯାଉଥିଲୁ ଜଗତପୁର, ଯୋଉ ଗାଧୋଇବାକୁ ଯାଇଥିଲୁ, ସେଠି ଆସିଲା ବେଳକୁ ଦିଟା ଗାଈ ଏମିତି ମରାମରି ହେଇକି ପଶି ଆସିଲେ ଆମ ଗାଣ୍ଡି ଥରେ ବସି। ତାପରଠୁ ଗାଈମାନଙ୍କୁ ଦେଖିଲେ ଆମର ଗାଣ୍ଡି ଥରେ। ଏତେ ସବୁ ଆଡ଼ୁ ସାଡ଼ୁ ଜିନିଷ ଖାଇସାରିଲା ପରେ ଲାଷ୍ଟକୁ ପେଟକୁ ଶାନ୍ତି କରିବା ପାଇଁ ଗୋଟେ ଆଇସ୍କ୍ରିମ୍। ଓକେ, ମମି ଟିକେ ଆଣିଦେଇଛି ଚୋକୋବାର, ତ ମମି ବି ଖାଇଦେବ, ମୁଁ ବି ଖାଇଦେବି। ତ ଆଜିର ଭିଡ଼ିଓ ଏତିକି ଅଛି, ତ ରଖୁଛି ଏଇନା। ଜୟ ଶ୍ରୀରାମ ଆଣ୍ଡ ବାଏ।